ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଆମେ ଦୀକ୍ଷିତ ସତ୍ସଙ୍ଗୀମାନେ ଆମର ଆରାଧ୍ୟ ଦେବ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପୁଣ୍ୟ ପାଦପୀଠ ମୂଳେ ଉପସ୍ଥିତ ହେବାକୁ ପ୍ରାୟତଃ ଉଦ୍ଗ୍ରୀବ ହୋଇଥାଉ। ଝାଡ଼ଖଣ୍ଡ ରାଜ୍ୟର ଦେଓଘର ସହରର ଉପକଣ୍ଠେ ପ୍ରତିଷ୍ଠିତ ସତ୍ସଙ୍ଗ ଆଶ୍ରମରେ ପୁରୁଷୋତ୍ତମ ପାଦପୀଠ ସମ୍ପ୍ରତିଷ୍ଠିତ। ସେଠାକୁ ଯିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦୀକ୍ଷିତ ସତ୍ସଙ୍ଗୀ ବ୍ୟାକୁଳ ହେବା ସ୍ୱାଭାବିକ। ସେହି ଆଶ୍ରମ ଯିବା ପାଇଁ ଯେକୌଣସି ଦିନ, ଯେକୌଣସି ମୁହୂର୍ତ୍ତରେ ଆମେ ଯାଇପାରୁ, କିନ୍ତୁ ସେଠାରୁ ଫେରିବାର ସମୟ ନିର୍ଦ୍ଧାରଣ ଆମ ନିୟନ୍ତ୍ରଣରେ ନଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିବାକୁ ପଡ଼େ ଅନୁମତି ପାଇଁ। ତାପରେ ଯାଇ ପ୍ରତ୍ୟାବର୍ତ୍ତନୀ ଯାତ୍ରା ଆରମ୍ଭ ହୁଏ। ଏଇଟା ଅଳ୍ପ ବହୁତେ ସମସ୍ତେ ଜାଣନ୍ତି। ଆରାଧ୍ୟ ଦେବଙ୍କ ବିନା ଅନୁମତିରେ, ତାଙ୍କୁ ନ ଜଣାଇ, ତାଙ୍କଠାରେ ନିବେଦନ ନ କରି ପ୍ରାୟତଃ କେହି ଆଶ୍ରମରୁ ଆସନ୍ତି ନାହିଁ। ତାଙ୍କର ଅନୁମତି ହିଁ ଆମ ପାଇଁ ଶୁଭ ମୁହୂର୍ତ୍ତର ପ୍ରବର୍ତ୍ତକ। ଏହି ଅନୁମତି ଆଣିବା ବା ତାଙ୍କ ଶ୍ରୀଚରଣରେ ନିବେଦନ କରିବାର ପ୍ରୟୋଜନୀୟତା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? କେହି କେହି ପ୍ରଶ୍ନ ତୋଳିଥାନ୍ତି, ଆମେ ତ ଆଶ୍ରମକୁ ଗଲୁ, ଠାକୁର ଦର୍ଶନ କଲୁ, ପୁଣି ଫେରିଆସିଲୁ, ସେଥିପାଇଁ ତାଙ୍କ ଅନୁମୋଦନ ଅନୁମତିର ଆବଶ୍ୟକତା କ'ଣ? ଯାଇଛୁ ମାନେ ତ ଫେରିବୁ। ଠାକୁର ତ ସବୁ ଜାଣନ୍ତି, ତାଙ୍କୁ ପୁଣି ଜଣେଇବୁ କ'ଣ? ଏପରି ବିଚାରଧାରା କେତେ ଦୂର ଠିକ୍? କାରଣ ଯଦି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମର ଜୀବନ ଆରାଧ୍ୟ ବୋଲି ଗ୍ରହଣ କରିଛୁ, ତାଙ୍କ ପୀଠକୁ ଯାଇ ତାଙ୍କ ଅନୁମତି ବିନା ଚାଲିଆସିବା ତାଙ୍କ ପ୍ରତି କ'ଣ ପ୍ରକୃତ ସମ୍ମାନବୋଧ, ଭକ୍ତିଭାବ ପ୍ରଦର୍ଶନ ହେବ କି? ଘରୁ ଯେତେବେଳେ ଆମେ ପଦାକୁ ବାହାରୁ, ପିତାମାତାଙ୍କୁ ଓ ଗୃହେ ସ୍ଥାପିତ ଗୃହଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ବାହାରିଥାଉ। ଉଦ୍ଦେଶ୍ୟ, ବାଟରେ କୌଣସି ବାଧା ବିପତ୍ତି ଆସିବ ନାହିଁ ଓ ଯାତ୍ରା ଶୁଭ ହେବ ତଥା ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରୁଛୁ ତାହା ମଧ୍ୟ ସଫଳ ହେବ ଇତ୍ୟାଦି ଇତ୍ୟାଦି ମନରେ ରଖି ପ୍ରଣାମ କରୁ। ପ୍ରଣାମ କରୁ ମାନେ ଅନୁମତି ନେଉ। ଗୃହଦେବତାଙ୍କ ସହିତ ତ କଥା ହେବା ସମ୍ଭବ ନୁହେଁ, ତେଣୁ ପ୍ରଣାମ କରି ମନେ ମନେ ତାଙ୍କୁ ଅନୁମତି ପ୍ରାର୍ଥନା କରୁ। କିନ୍ତୁ ଜୀବନ୍ତ ଗୃହଦେବତା ପିତାମାତାଙ୍କୁ ପ୍ରଣାମ କରିବା ସମୟରେ ଆମେ ଆସୁଛୁ ଏପରି କଥା ଜଣାଇଲେ ସେମାନେ ଆଶୀର୍ବାଦ କରନ୍ତି, ଯା, ଭଲରେ ଯା, ତୋ ମନସ୍କାମନା ପୂର୍ଣ୍ଣ ହେଉ, ଭଲରେ ଫେରିଆ ଇତ୍ୟାଦି ଇତ୍ୟାଦି ଆଶୀର୍ବଚନ କରିଥାନ୍ତି ସେମାନେ। ଏହି ପରମ୍ପରା ଆମର ରହିଛି କେଉଁ କାଳରୁ। ସୁତରାଂ ଆଶ୍ରମ ଗଲେ ସେଠାକାର ପୀଠାଧୀଶ ଆମର ପରମପିତା, ପରମାଦର୍ଶ, ଜୀବନାଦର୍ଶ ଆରାଧ୍ୟ ଦେବଙ୍କୁ ନ ଜଣାଇ ଆସିବା କୌଣସି ଭାବେ ସମୀଚୀନ କି? ଭକ୍ତପ୍ରାଣ ବ୍ୟକ୍ତିମାନେ କହିବେ, ନା, ଆଦୌ ସମୀଚୀନ ନୁହେଁ। ସନ୍ଦେହୀ ଭକ୍ତମାନେ କହିବେ, କୌଣସି ଆବଶ୍ୟକତା ହିଁ ନାହିଁ। ଅଳ୍ପ ବିଶ୍ୱାସୀମାନେ କହିବେ, ଜଣାଇଲେ ଭଲ, ନ ଜଣାଇଲେ ବି ଚଳିବ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଘଟିଯାଇଥିବା ଏକ ସତ୍ୟ ଘଟଣାର ଉପସ୍ଥାପନା କରିବା। ଠାକୁରଙ୍କ ଅନୁମତି କେତେ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଏଥିରୁ ସ୍ପଷ୍ଟ ହେବ। 1949 ମସିହା କଥା। ଏକ ଶୀତୁଆ ଅପରାହ୍ନର ସମୟ। ଦେଓଘର ଉଦ୍ଦେଶ୍ୟରେ ବାହାରିଛନ୍ତି ଯୁବକ ଅମୂଲ୍ୟ ମାଇତି। ଏହି ପ୍ରଥମ ଦେଓଘର ଯାତ୍ରା ତାଙ୍କର। ଅନେକ ଦିନରୁ ଭାବୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଏଥର ଭଲ ସୁଯୋଗଟିଏ ମିଳିଛି, ଯିବାକୁ ହିଁ ହେବ। କୌଣସି ବାଧା ନ ମାନି ବାହାରି ପଡ଼ିଲେ ସେ। ସାଙ୍ଗରେ ଜଣେ ଦୁଇ ଜଣ ବନ୍ଧୁ ବି ଅଛନ୍ତି। ହାୱଡ଼ା ଷ୍ଟେସନ। ହାୱଡ଼ାରୁ ପାଟନାଗାମୀ ଟ୍ରେନରେ ବସିଲେ ଏକାଥରକେ ଯାଇ ଯଶିଡ଼ିରେ ଓହ୍ଲାଇବାର ସୁଯୋଗ ମିଳେ। ରାସ୍ତାରେ ଗାଡ଼ି ବଦଳର ଝଞ୍ଝଟ ନଥାଏ। ଷ୍ଟେସନକୁ ଆସି ଯୁବକମାନେ ଜାଣିଲେ ଜନତା ଏକ୍ସପ୍ରେସ୍ ଏଇ କିଛି ସମୟ ମଧ୍ୟରେ ଯାତ୍ରା କରିବ। ତାହା ହିଁ ଯଶିଡ଼ି ଦେଇ ଆଗକୁ ଯିବ। ତେଣୁ ତା ଭିତରକୁ ଉଠି ପଡ଼ିଲେ। ଭାବିଥିଲେ ହାୱଡ଼ାରୁ ଯଶିଡ଼ି ଯାତ୍ରା କରିବା ସହଜ। କିନ୍ତୁ ଏ କ'ଣ, ଗୋଟେ ବି ସିଟ୍ ଖାଲି ନାହିଁ। କାରଣ ଏଠି କୁଲିମାନେ ସିଟ୍ରେ ଶୋଇ ରହିଥାନ୍ତି। ତା ଅର୍ଥ ସିଟ୍ ଉପରେ ସେମାନଙ୍କର ଅବୈଧ କବ୍ଜା। ଅନୁରୋଧ କଲେ ଶୁଣନ୍ତି ନାହିଁ। ଯାତ୍ରୀ ପିଛା 1 ଟଙ୍କା ଲେଖେ ଦେଲେ ଯାଇ ସେ ସିଟ୍ ଛାଡ଼ିବେ। ମୋଟାମୋଟି ଏହି ପାଲା ଚାଲେ ଅସଂରକ୍ଷିତ ସାଧାରଣ ବଗିଗୁଡ଼ିକରେ।
ଏକ ଏକ ଟଙ୍କା ଦେଇ ସମସ୍ତେ ବସିବାର ସୁବନ୍ଦୋବସ୍ତ କରିନେଲେ। ଖୁବ୍ କମ୍ ସମୟ ମଧ୍ୟରେ ଗାଡ଼ି ଯାତ୍ରା ଆରମ୍ଭ କଲା। ଆଶ୍ରମକୁ ଏହି ପ୍ରଥମ ଯାତ୍ରା। ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ୍ତ ଭାବେ ଦେଖିବାର ସୁଯୋଗ ମିଳିବ। ଏସବୁ ଭାବି ଭାବି ଏକ ଅବୋଧ ଆନନ୍ଦାତିଶଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ଚାଲୁଥିଲେ ଅମୂଲ୍ୟ। କେତେବେଳେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ଜାଣି ହେଲାନି। ଯଶିଡ଼ି ଷ୍ଟେସନ, ଗାଡ଼ି ଅଟକିଲା। ସମସ୍ତେ ଓହ୍ଲାଇ ପଡ଼ିଲେ। ସେଠାରୁ ଆଶ୍ରମ ଯିବାକୁ ହେବ। ରାତି ଏବେ ବି ପାହିନି। ବୈଦ୍ୟନାଥ ଧାମକୁ ସଂଯୁକ୍ତ ରେଳଗାଡ଼ି ଚାଲିଥାଏ। ପ୍ରାୟତଃ ଯଶିଡ଼ିରୁ ବୈଦ୍ୟନାଥ ଧାମ ସ୍ଥାନୀୟ ରେଳଗାଡ଼ିଟି ମୁଖ୍ୟ ମୁଖ୍ୟ ଗାଡ଼ି ସହିତ ସଂଯୁକ୍ତ ହୋଇଥାଏ। ଏକ୍ସପ୍ରେସ୍ ଗାଡ଼ି ଅଟକିବା ପରେ ଲୋକାଲ ଟ୍ରେନ୍ ବୈଦ୍ୟନାଥ ଧାମ ଅଭିମୁଖେ ଯାତ୍ରା କରେ। ସେଇଥିରେ ବସି ପଡ଼ିଲେ ସମସ୍ତେ। କିଛି ସମୟ ମଧ୍ୟରେ ବୈଦ୍ୟନାଥ ଧାମରେ ଯାଇ ପହଞ୍ଚିଗଲେ। ସେଠାରୁ ଆଶ୍ରମକୁ ଯାତ୍ରା। ଗୋଟେ ଜାଗାରେ ବିଛଣାପତ୍ର ରଖି ହାତ ମୁହଁ ଧୋଇ ଇଷ୍ଟଭୃତି ନିବେଦନ କରିଦେଲେ। ପ୍ରାର୍ଥନାର ସମୟ ହୋଇଗଲା। ଚଟାପଟ ଯାଇ ପ୍ରାର୍ଥନା ସଭାରେ ଯୋଗଦେଲେ ସମସ୍ତେ। ଏହି ସେଇ ଦେଓଘର, ଦେବବାଞ୍ଛିତ ଦେବଭୂମି। ନାନା ସ୍ଥାନରୁ ନାନା ଲୋକମାନଙ୍କର ଆଗମନ। ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି ଲୋକ। ସମସ୍ତେ ମିଶି ଠାକୁରଙ୍କର ଦର୍ଶନ କଲେ। ଦେଓଘର ସହରର ଦର୍ଶନୀୟ ସ୍ଥାନଗୁଡ଼ିକୁ ଦେଖିନେଲେ। ସତ୍ସଙ୍ଗ ଆଶ୍ରମ ମଧ୍ୟରେ କିନ୍ତୁ ଅଧିକ ଶାନ୍ତି, ତୃପ୍ତି ଓ ପ୍ରୀତିର ଅନୁଭବ ହେଲା। ଯୌବନର ଉଦ୍ଦାମତାରେ ଏହି ଅନୁଭବଟିକୁ ଏତେ ଗୁରୁତ୍ୱ ଦେଲେ ନାହିଁ ସେତେବେଳେ। ପରେ ଯେତେବେଳେ ଭାବନ୍ତି ସେ, ସେହି ଦିନର ସେହି ପ୍ରଥମ ଠାକୁର ଦର୍ଶନ, ସେହି ପ୍ରଥମ ଅନୁଭବ, ପ୍ରଥମ ଉପଲବ୍ଧି ତାଙ୍କୁ ଏବେ ବି ଦିବ୍ୟ ଭାବରେ ଶିହରିତ କରିତୋଳେ। ଅନେକ ଲୋକଙ୍କର ସମାଗମ ହୋଇଛି। 1946 ମସିହାରେ ଶ୍ରୀ ଶ୍ରୀ ଠାକୁର ବଙ୍ଗଳାଦେଶରୁ ଏଠାକୁ ଚାଲି ଆସିଛନ୍ତି। ଏବେ ଭାରତ ସ୍ୱାଧୀନତା ପାଇଛି, ଦେଶ ବି ବିଭାଜିତ ହୋଇଛି। ଏଥିସହିତ ପୂର୍ବ ପାକିସ୍ତାନ ବର୍ତ୍ତମାନ ଅନ୍ୟ ଏକ ଦେଶ। ଠାକୁରଙ୍କ ଜନ୍ମଭୂମି ହିମାୟିତପୁର ଆଶ୍ରମ ଏବେ ବିଦେଶ ମାଟିରେ, କିନ୍ତୁ ସ୍ୱୟଂ ମୂର୍ତ୍ତ ଦେବତା ଆମ ଭାରତ ଭୂମିରେ ଦେଓଘରରେ ଅବସ୍ଥାନ କରୁଛନ୍ତି। ସୁତରାଂ ସମସ୍ତଙ୍କର ଆଗମନ ହେଉଛି ଏଠାକୁ। ସେହି ଜନସ୍ରୋତ ମଧ୍ୟରେ କେତେବେଳେ ଠାକୁରଙ୍କର ଦର୍ଶନ ହୋଇଗଲା, ଦର୍ଶନରେ କି ପ୍ରକାର ଉପଲବ୍ଧି ହେଲା ତାହା ବିଶ୍ଳେଷଣ କରିବାର ବୟସ ହୋଇନଥିଲା ତାଙ୍କର। ସମସ୍ତେ କହୁଛନ୍ତି ଠାକୁର, ସେ ବି କହିଲେ ଠାକୁର। ସମସ୍ତେ ବିଶ୍ୱାସ କରନ୍ତି ଠାକୁର ଅନୁକୂଳଚନ୍ଦ୍ର ହିଁ ସ୍ୱୟଂ ଈଶ୍ୱର, ସିଏ ବି ସେହିପରି ଭାବି ନେଇଛନ୍ତି। କିନ୍ତୁ ସେହି ଭାବରେ ଅନୁଭାବିତ ହୋଇପାରି ନାହାନ୍ତି ହୁଏତ ଏ ପର୍ଯ୍ୟନ୍ତ। ଠାକୁର ଦର୍ଶନ ହୋଇଗଲା, ଆଶ୍ରମ ବୁଲା ହୋଇଗଲା, ଦେଓଘର ସହରରେ ସ୍ଥିତ ବୈଦ୍ୟନାଥ ଧାମ ମନ୍ଦିର ଓ ଉପକଣ୍ଠରେ ଅବସ୍ଥିତ ତପୋବନ ପାହାଡ଼ ଆଦି ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖା ବି ହୋଇଗଲା। ଦେଓଘର ଆସିବା ଉଦ୍ଦେଶ୍ୟ ପରିପୂର୍ଣ୍ଣ। ଏଥର ଫେରିବାର ପାଳି। ଗୃହ ପ୍ରତ୍ୟାବର୍ତ୍ତନ ପାଇଁ ମନ ଉଦ୍ଗ୍ରୀବ। ଏଣୁ ଯୁବକ ଅମୂଲ୍ୟ ବାହାରି ପଡ଼ିଲେ ଆଶ୍ରମରୁ। ତିନି ଚାରି ଜଣ ସଙ୍ଗୀ ବି ଜୁଟିଗଲେ ମେଦିନପୁରର। କଲେଜ ପଢ଼ୁଆ ପିଲା, ପ୍ରଥମ ବର୍ଷର ଛାତ୍ର, ସଦ୍ୟ ବିଦ୍ୟାଳୟରୁ ମହାବିଦ୍ୟାଳୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ଯୌବନର ଉଦ୍ଦାମତା ଉକୁଟି ମାରୁଛି। ଆଶ୍ରମରୁ ଗୃହ ପ୍ରତ୍ୟାବର୍ତ୍ତନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଅନୁମତି ପାଇଁ ନିବେଦନ କରିବାକୁ ହୁଏ, ଏପରି ରୀତି ରହିଛି। ସେ କିନ୍ତୁ ଏ ରୀତିକୁ ପାଳନ କଲେ ନାହିଁ। ମୋ ଘରକୁ ଯିବି, ସେଇଟା ହିଁ ମୋର ସ୍ଥାୟୀ ବାସ, ଏଥିପାଇଁ ପୁଣି ଅନୁମତି କ'ଣ ଦରକାର? ଏପରି ଏକ ଭାବ ମନରେ ଢେଉ ଖେଳାଉଛି। ନିଜ ଘରକୁ ଫେରିବା ପାଇଁ ପୁଣି ଅନ୍ୟ କାହାର ଅନୁମତି କ'ଣ ଦରକାର? ନା, କୌଣସି ପ୍ରୟୋଜନ ନାହିଁ। ନିଜ ମନରେ ଭାବି ବିଚାର କରି ସିଦ୍ଧାନ୍ତରେ ଉପନୀତ ହୋଇଗଲେ ସେ। ସତ୍ସଙ୍ଗ ନଗରରୁ ଟାଙ୍ଗାରେ ବସି ଯଶିଡ଼ି ଷ୍ଟେସନ ଆଡ଼େ ମୁହାଁଇଲେ। ଯଶିଡ଼ିରୁ ଟ୍ରେନ୍ ଧରି ଯିବେ ମେଦିନୀପୁର। ସଙ୍ଗୀମାନେ ମଧ୍ୟ ସେହି ଅଞ୍ଚଳର ଏକା ଷ୍ଟେସନରେ ଓହ୍ଲାଇବେ। ସଙ୍ଗୀ ମିଳିଯିବାରୁ ବେଶ୍ ଉତ୍ସାହିତ ହୋଇପଡ଼ିଲେ ସେ। ଯେଉଁ ଟ୍ରେନରେ ସେ ଯିବେ ତାହା ଆସି କିଛି ସମୟ ମଧ୍ୟରେ ପହଞ୍ଚିଗଲା ଷ୍ଟେସନରେ। କିନ୍ତୁ ତାର ଅବସ୍ଥା ଦେଖି ବିପନ୍ନ ବୋଧ କଲେ ସେ। ତିଳ ଧାରଣର ଜାଗା ନାହିଁ, ଅସମ୍ଭବ ଭିଡ଼। ସେହି ଭିଡ଼ ମଧ୍ୟରେ ବସ୍ତା ଭଳି ଚାପି ହୋଇ ଛିଡ଼ା ହୋଇ ରହିବାକୁ ପଡ଼ିଲା। ଅବସ୍ଥା ଏପରି ହୋଇଥିଲା, ଅନ୍ୟ ଅବଲମ୍ବନର ଆବଶ୍ୟକତା ନାହିଁ, କାରଣ ଚାରିପଟୁ ମଣିଷର ଭିଡ଼ ତୁମକୁ ଚାପି ଧରିଛି, ପଡ଼ିଯିବାର ଆଦୌ ସମ୍ଭାବନା ନାହିଁ। ଏହିପରି ଅବସ୍ଥାରେ ପଡ଼ି ଟ୍ରେନ୍ ଯାତ୍ରା ଚାଲିଲା। ପ୍ରାୟ 2-3 ଘଣ୍ଟା ପରେ ଆସିଲା ଆସାନସୋଲ ଷ୍ଟେସନ। ସେଠାରେ ଓହ୍ଲାଇବାକୁ ହେବ। ଆସାନସୋଲରୁ ମେଦିନୀପୁରକୁ ଗାଡ଼ି ମିଳିବ। ଷ୍ଟେସନ ପାଖାପାଖି ହୋଇ ଆସୁଛି, ଚାରୁକରଣ ଭାଇଙ୍କ କଣ୍ଠ ଶୁଣାଗଲା, ସେ ସମସ୍ତଙ୍କୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବାକୁ କହିଲେ। ବିଛଣାପତ୍ର ଟାଣି ଟାଣି ଦ୍ୱାର ନିକଟକୁ ପହଞ୍ଚିବାକୁ ପ୍ରାୟତଃ କମ୍ ସେ କମ୍ 8-10 ମିନିଟ୍ ଲାଗିବ। ମଣିଷ ଯିବାର ପଥ ନାହିଁ, ସେଥିରେ ଜିନିଷପତ୍ର ନେଇଯିବା ଅସମ୍ଭବ ପରି ପରିସ୍ଥିତି। ମଣିଷ ଉପରେ ଚଢ଼ି ମଣିଷକୁ ମାଡ଼ି ଚକଟି କୌଣସି ମତେ ଦରଜା ନିକଟରେ ପହଞ୍ଚିବା ହୋଇଗଲା। ଗାଡ଼ି ଅଟକୁ ଅଟକୁ ଷ୍ଟେସନର ଯାତ୍ରୀମାନେ ଦ୍ୱାର ଦେଶରେ ଉଦ୍ଗ୍ରୀବ ଭାବେ ଦଣ୍ଡାୟମାନ। ସେମାନେ ଭିତରକୁ ପଶିବା ପାଇଁ ବଳପୂର୍ବକ ଚେଷ୍ଟାରତ। କିଏ ଝରକା ବାଟେ ଭିତରକୁ ପଶିବାର ଚେଷ୍ଟା କରୁଛନ୍ତି, ନା ବୋଧହୁଏ ଓହ୍ଲାଇ ହେବନି। କି ପ୍ରଚଣ୍ଡ ଭିଡ଼! କେଜାଣି ପୁଣି କୋଉଠି ଉତ୍ସବ ଆରମ୍ଭ ହେଲା ନା କ'ଣ? ଗାଡ଼ି ଅଟକୁ ଅଟକୁ ଅସଂଖ୍ୟ ମଣିଷ ଠେଲାଠେଲି କରି ଉଠିଗଲେ ଭିତରକୁ। ଆଗେ ଓହ୍ଲାଇବାକୁ ସୁଯୋଗ ଦେବାର ନୀତିବୋଧଟି ହୁଏତ ଏମାନଙ୍କର ନାହିଁ। ନିଜେ ଉଠିପାରିଲେ ହେଲା। କିଏ ଓହ୍ଲାଉ କି ନ ଓହ୍ଲାଉ, ସେଥିରେ ମୋର କ'ଣ ଅଛି? ଅନ୍ୟର କଥା ବା କିଏ ଭାବେ? ବିଛଣାପତ୍ରର ବ୍ୟାଗଟା କୌଣସି ମତେ ଧରି ସେହି ଭିଡ଼ ମଧ୍ୟରେ ଅମୂଲ୍ୟ ଭାଇ ଦରଜା ନିକଟକୁ ଆସିଯାଇଥିଲେ। କିନ୍ତୁ ବନ୍ୟାର ଘୋର ସ୍ରୋତ ପରି ପ୍ଲାଟଫର୍ମରେ ପ୍ରତୀକ୍ଷାରତ ଯାତ୍ରୀମାନଙ୍କର ସମାବିଷ୍ଟ ସ୍ରୋତ ତାଙ୍କୁ ଭିତରକୁ ଠେଲିଦେଲା। ଏଥିସହିତ ତାଙ୍କର ବିଛଣାପତ୍ରର ବ୍ୟାଗ ବସ୍ତାନି ତାଙ୍କ ହାତରୁ ଟାଣି ହୋଇ ବିଚ୍ଛିନ୍ନ ହୋଇଗଲା। ଯେକୌଣସି ମୁହୂର୍ତ୍ତରେ ରେଳଗାଡ଼ି ଯାତ୍ରାରମ୍ଭ କରିପାରେ, ଏଣୁ ସମସ୍ତେ ତରତର ହେଉଛନ୍ତି। ଆସାନସୋଲ ଷ୍ଟେସନ ଏକ ବଡ଼ ଜଙ୍କସନ୍। ଏଠି ପ୍ରତ୍ୟେକ ରେଳଗାଡ଼ିର ରହଣିର ସମୟ ଅବଧି ଟିକେ ଅଧିକ ହୋଇଥାଏ। ତଥାପି ଅସମ୍ଭବ ଭିଡ଼ ଭିତରୁ ନିଜକୁ ସୁରକ୍ଷିତ ଉଦ୍ଧାର କରି ଓହ୍ଲାଇବା ମଧ୍ୟ କାଠିକର ପାଠ। ଖୋଜିଲେ ସେ, ତାଙ୍କ ବିଛଣାପତ୍ର ବ୍ୟାଗ ବସ୍ତାନି ମିଳିଲାନି। ଯେଉଁଠି ଟିକେ ବି ହଲଚଲ ହେବାର ସମ୍ଭାବନା ନାହିଁ, ସେଠି ମୁକ୍ତ ଭାବେ ନିଜ ଜିନିଷ ଖୋଜିବା ପାଇଁ ଅନେକ ସମୟ ଦରକାର। କିନ୍ତୁ ସେତିକି ସମୟ ମିଳିଲା କେଉଁଠି? ଗାଡ଼ି ଯେ ହର୍ଣ୍ଣ ଦେଲାଣି, ମୁହୂର୍ତ୍ତକ ମଧ୍ୟରେ ଯାତ୍ରାରମ୍ଭ କରିଦେବ। ଅଗତ୍ୟା ବାଧ୍ୟ ହୋଇ ଝୁଲି ପଡ଼ିଲେ ବାହାରକୁ। ସଙ୍ଗୀମାନେ ତ ଝରକା ଦେଇ ବାହାରକୁ ଡେଇଁ ପଡ଼ିଛନ୍ତି। ଯାହା ହେଉ, ଶେଷକୁ ଷ୍ଟେସନରେ କୌଣସି ମତେ ଓହ୍ଲାଇ ପଡ଼ିଲେ ଅମୂଲ୍ୟ। ଓହ୍ଲାଇ ତ ପଡ଼ିଲେ ନିଜେ, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ସେ ଯେ ହୋଇଗଲେ ସର୍ବହରା। ବିଛଣାପତ୍ର, ବ୍ୟାଗ ବସ୍ତାନି ସବୁ ତ ରହିଗଲା ଗାଡ଼ି ମଧ୍ୟରେ। ବହି, କଲମ, କିଛି ଟଙ୍କା ପଇସା ବି, ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଫଟୋ ବି। ଆସବାବପତ୍ର ହରାଇ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଗଲେ ଅମୂଲ୍ୟ ଭାଇ। ହତାଶ, ନିରାଶ, ଉଦ୍ବିଗ୍ନ, ଦୁଃଖିତ, ଚିନ୍ତିତ ହୋଇ ବିମର୍ଷ ବଦନରେ ଏଣେତେଣେ ଚାହିଁବାକୁ ଲାଗିଲେ ଅମୂଲ୍ୟ। କ'ଣ କରିବି, କ'ଣ କରିବି ଏବେ? ଚାରୁକରଣ ଭାଇ ତାଙ୍କର ଦୁଃଖ କଥା ଶୁଣିଲେ। ଏ ପର୍ଯ୍ୟନ୍ତ ବି ରେଳଗାଡ଼ି ଷ୍ଟେସନ ଛାଡ଼ିନି। ଏଣୁ ଚାରୁ ଭାଇ କୌଣସି ମତେ ଗାଡ଼ି ଭିତରକୁ ଚଢ଼ି ଏଣେତେଣେ ଟିକେ ଖୋଜାଖୋଜି କଲେ। କିଛି ଲାଭ ହେଲାନି। ଅମୂଲ୍ୟ ଭାଇ ଭାବିଲେ, ମୋର ଦୁର୍ଭାଗ୍ୟ, କିଛି ହେବାର ନାହିଁ। ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେନା। ସବୁ ହରାଇ ନିଃସ୍ୱ ହେବାରୁ ମନେ ପଡ଼ିଲା ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ନ ନେଇ ଆସିବାଟା ଉଚିତ ହୋଇନି। ମନେ ମନେ କ୍ଷମା ପ୍ରାର୍ଥନା କଲେ। ନିଜକୁ ଅପରାଧୀ ପରି ମନେ ହେଲା। ମୁଁ ଚାଣ୍ଡାଳ ଏମିତି କଲି କାହିଁକି? ଓଗୋ ଦୀନବନ୍ଧୁ, ମୋର ଯେ ସବୁ ହଜିଗଲା, ମୁଁ ଏବେ କରିବି କ'ଣ? ଯିବି କେମିତି ପ୍ରଭୁ? ମୁଁ ବଡ଼ ଭୁଲ କରିଛି। ମୋ ଭୁଲର କ'ଣ କ୍ଷମା ନାହିଁ? ଅଜ୍ଞାନତା ବଶତଃ କରିଦେଇଛି ଏପରି। ଏମିତି ଅନେକ କଥା ମନେ ମନେ ଭାବି ସ୍ୱଗତୋକ୍ତି କରିଚାଲିଲେ ସେ। ବର୍ତ୍ତମାନ ମାନସପଟରେ କେବଳ ଠାକୁର ଆଉ ଠାକୁର। ଯେଉଁଆଡ଼େ ଚାହିଁଲେ କେବଳ ଠାକୁରଙ୍କ ରୂପ ଦେଖାଗଲା, ଯେଉଁ ରୂପକୁ ସେ ଆଶ୍ରମରେ ଦର୍ଶନ କରିଥିଲେ। ଏଥର ରେଳଗାଡ଼ିଟି ଯାତ୍ରା ଆରମ୍ଭ କଲା। ଦୀର୍ଘ ନିଶ୍ୱାସ ପକାଇ ସ୍ୱଗତୋକ୍ତି କଲେ ଅମୂଲ୍ୟ ଭାଇ, ଠାକୁର, ଭୁଲ ତ କରିଦେଇଛି, ମୋର ବିପଦରେ ପଡ଼ିବା ଉଚିତ, ଯାହା ଆପଣଙ୍କ ଇଚ୍ଛା। ଆଶ୍ଚର୍ଯ୍ୟ, ଗାଡ଼ିଟି ହୁସୁ ହୁସୁ କରି କେତୋଟି ଗଜ ଯିବା ପରେ ହିଁ ପୁଣି ଅଟକିଗଲା। ତାପରେ ଅଦୂରରେ ଦେଖାଗଲା, କୁଲି ଦରକାର, କୁଲି। ଏହିପରି କହି କହି ଚାରିଜଣ ଦୀର୍ଘଦେହୀ ମଣିଷ ଛୁଟି ଆସୁଛନ୍ତି। ହଁ, କୁଲି ଦରକାର, କହିଲେ ଅମୂଲ୍ୟ ଭାଇ। ମୋର ବେଡ଼ିଂଟା ଟ୍ରେନରେ କେଉଁଠି ହଜିଯାଇଛି ଓହ୍ଲାଇବା ସମୟରେ। ସେମାନେ ଉଠିଗଲେ ଚାରିଜଣ ହିଁ। କେତୋଟି ମିନିଟ୍ ତନ୍ନ ତନ୍ନ କରି ଖୋଜିବା ପରେ ଅମୂଲ୍ୟ ଭାଇଙ୍କ ବେଡ଼ିଂଟା ଆବିଷ୍କାର କଲେ। ସେମାନେ ସେଇ ବ୍ୟାଗ୍ ବସ୍ତାନି ବିଛଣାପତ୍ର ସବୁ ଧରି ଓହ୍ଲାଇ ପଡ଼ିଲେ ତଳକୁ। ଆନନ୍ଦର ସୀମା ରହିଲାନି ଅମୂଲ୍ୟ ଭାଇଙ୍କର। ଅସମ୍ଭବକୁ ସମ୍ଭବ ହେଉଥିବାର ଦେଖି କିଏ ବା ଆନନ୍ଦାତିଶଯ୍ୟରେ ଫାଟି ନ ପଡ଼ିବ? ସମସ୍ୟାର ସମାଧାନ ତ ହୋଇଗଲା। କିନ୍ତୁ ଏଥର ଦେଖାଗଲା ଏକ ଅଦ୍ଭୁତ ସମସ୍ୟା।
କୁଲିମାନଙ୍କ ମଧ୍ୟରେ ବଚସା, ବାକ୍‌ବିତଣ୍ଡା, ଝଗଡ଼ାଝାଟି ଆରମ୍ଭ ହୋଇଗଲା। କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। କିଏ ପ୍ରଥମେ ଧରିଛି, କିଏ ଓହ୍ଲାଇ ଦେଇଛି, ତାହା ବୁଝିବା କଷ୍ଟ ଏ ଭିଡ଼ ମଧ୍ୟରେ। ନିଜ ଜିନିଷପତ୍ର ପାଇ ଆନନ୍ଦରେ ଫାଟି ପଡ଼ୁଥିବା ଅମୂଲ୍ୟ ଭାଇ ଏଥର ସେମାନଙ୍କୁ ଶାନ୍ତ କରି ସମସ୍ୟାର ସମାଧାନ କରିବାକୁ ଆଗେଇ ଗଲେ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିଲେ, ମୁଁ 2 ଟଙ୍କା ଦେଉଛି, ସମସ୍ତେ ବାଣ୍ଟି ନିଅ। 1949 ମସିହାରେ 2 ଟଙ୍କାର ମୂଲ୍ୟ ବହୁତ ବେଶୀ। ବର୍ତ୍ତମାନ କାଳରେ 2000 ଟଙ୍କା ଠାରୁ ବି ଅଧିକ ହେବ। ଅମୂଲ୍ୟ ଭାଇ ଭାବିଲେ, ପଇସା ଅଧିକ ଦେଇଦେଲେ ସେମାନେ ଖୁସି ହୋଇଯିବେ, ଆଉ ପରସ୍ପର ଝଗଡ଼ା କରିବେ ନାହିଁ। କିନ୍ତୁ ତା ଭିତରୁ କେହି ଜଣେ କହିଲା, ନା, ଦେବାକୁ ହେବନି। କିଏ ଜିନିଷପତ୍ର ଓହ୍ଲାଇଛି ସେ କଥା ଆଗ ସ୍ଥିର ହେଉ, ତାପରେ ମଜୁରୀ କଥା। ପୁଣି ଆରମ୍ଭ ହୋଇଗଲା ବାକ୍ ବିତଣ୍ଡା, ପରସ୍ପର ଦୋଷାରୋପ। ଏହିପରି ହଟ୍ଟଗୋଳ କିଛି ସମୟ ଚାଲିବା ସହିତ ପରସ୍ପର ଝଗଡ଼ା କରି କରି ସେମାନେ ପରସ୍ପରକୁ ଧକ୍କା ମାରି ଖୁବ୍ ଶୀଘ୍ର କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ଠିଆ ହୋଇଛନ୍ତି ଅମୂଲ୍ୟ ଭାଇ। ଏ କି ପ୍ରକାର ଦୃଶ୍ୟ! ଇତ୍ୟବସରରେ ରେଳଗାଡ଼ି ହୁଇସିଲ୍ ଦେଲା, ହୁତୁ ହୁତୁ କରି ଧୂଆଁ ଛାଡ଼ିଲା, ତାପରେ ଚାଲିବାକୁ ଆରମ୍ଭ କଲା। ଖୁବ୍ ଶୀଘ୍ର ଦ୍ରୁତ ବେଗରେ ଚାଲିଗଲା। କିନ୍ତୁ କାହାନ୍ତି ସେ କୁଲିମାନେ? ଏଣେ ତେଣେ ଚାହିଁବାକୁ ଲାଗିଲେ ଅମୂଲ୍ୟ। ଚାରୁ ଭାଇଙ୍କୁ ଜିନିଷପତ୍ରର ଦାୟିତ୍ୱ ଦେଇ ସେ ଗଲେ ଖୋଜିବାକୁ। ଅସମ୍ଭବକୁ ସମ୍ଭବ କରିପାରିଥିବା ଏ କୁଲିମାନଙ୍କୁ ସେହିପରି କିଛି ନ ଦେଇ ଛାଡ଼ିଦେବାଟା ଅନ୍ୟାୟ ହେବ। ଏଥିରେ କ'ଣ ଠାକୁର ଖୁସି ହେବେ? ଏଣୁ କିଛି ବାଟ ଚାଲି ଚାଲି ଯାଇ ପ୍ଲାଟଫର୍ମ ମଧ୍ୟରେ ଖୋଜିଲେ। ପଚାରିଲେ ବି ଅନ୍ୟ କୁଲିମାନଙ୍କୁ, କିନ୍ତୁ ସେମାନେ କେହି କିଛି କହିପାରିଲେ ନାହିଁ। କାହିଁ ଏମିତିଆ କୁଲି ଆମେ ତ ଦେଖିନୁ। ଯେଉଁମାନେ ଏହି ଗାଡ଼ି ପାଇଁ ଆସନ୍ତି ସେମାନେ ସବୁ ତ ଆମେ ଏଇଠି ଅଛୁ, କିନ୍ତୁ କାହିଁ କିଏ ଚାରିଜଣ? ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଗଲେ ଅମୂଲ୍ୟ ଭାଇ। ତାହେଲେ ସେମାନେ କିଏ ଥିଲେ, ଯାହାଙ୍କୁ ତାଙ୍କ ସାଙ୍ଗସାଥି କେହି ଜାଣନ୍ତି ନାହିଁ? ଖୋଜାଖୋଜି କରି ନ ପାଇବାରୁ ବିଷଣ୍ଣ ମନରେ ଫେରିଲେ ସେ ଚାରୁଭାଇଙ୍କ ନିକଟକୁ। ଚାରୁଭାଇଙ୍କୁ ସବୁ କଥା ଜଣାଇଲେ। ଚାରୁଭାଇ କହିଲେ, ଏବେ ବି ତୁମେ ବୁଝିପାରୁନା? ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଦୁହେଁ ହାତ ଟେକି ପ୍ରଣାମ କଲେ। ଏହି ଛୋଟ ଘଟଣାଟି ମଧ୍ୟରେ ଯେଉଁ ବିରାଟ ଲୀଳାଟି ରଚିତ ହୋଇଗଲା, ତାହା ଭକ୍ତ ମାନସରେ ଉଦ୍ବେଳନ ସୃଷ୍ଟି କରୁଥିବ ନିଶ୍ଚୟ। ଆଶ୍ରମକୁ ଯିବା, ଇଷ୍ଟ ସ୍ଥାନକୁ ଯିବା ପାଇଁ ଦିନ, ବାର, ମୁହୂର୍ତ୍ତ ଦେଖିବାକୁ ପଡ଼େନା। କାରଣ ସବୁ ମଙ୍ଗଳର ମଙ୍ଗଳମୟ କର୍ତ୍ତା ହେଲେ ସ୍ୱୟଂ ଇଷ୍ଟ। ତାଙ୍କ ଅଭିମୁଖେ ଯାତ୍ରା କରିବା ମାନେ ସ୍ୱସ୍ତିର ପଥରେ, ମଙ୍ଗଳର ପଥରେ ଯାତ୍ରା କରିବା। ତା ପାଇଁ ଦିନ ବାର ଦେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଇଷ୍ଟ ସ୍ଥାନରୁ ନିଜ ସ୍ଥାନକୁ, ଅର୍ଥାତ୍ ସାଂସାରିକ ଠିକଣାକୁ ଆସିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ବିପଦ, ବାଧା, ଅସୁବିଧା ହେବାର ସମ୍ଭାବନା ପ୍ରବଳ। ତାଙ୍କଠାରୁ ଅନୁମତି ଆଣିଲେ, ସେ ଯଦି ହଁ କହି ଅନୁମତି ଦେଇଦେଲେ, ତେବେ ଯେ କେହି ଯେତେ ବାଧା ବିପତ୍ତି ପଡ଼ୁନା କାହିଁକି, ପଥରେ ସେ ସବୁକୁ ଅତିକ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ଅବଶ୍ୟ ପହଞ୍ଚି ଯାଇପାରିବ। ଏଥିପାଇଁ ଇଷ୍ଟଙ୍କ ଅନୁମୋଦନର ଆବଶ୍ୟକତା ରହିଛି। ବିଶ୍ୱାସ କରାଯାଏ, ଯଦି କାହାର ପଥରେ କୌଣସି ବିପଦର ସମ୍ଭାବନା ଥାଏ, ତେବେ ତାର ପ୍ରତ୍ୟାବର୍ତ୍ତନକୁ ଶ୍ରୀ ଶ୍ରୀ ଠାକୁର ଅନୁମୋଦନ କରନ୍ତି ନାହିଁ। ଏହିପରି ଭୁରି ଭୁରି ଘଟଣା ମଧ୍ୟ ରହିଛି। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।